ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ଯେଉଁମାନେ ନୂଆ କରି ସିଏମ୍ କିଷାନ ଯୋଜନାରେ ଟଙ୍କା ପାଇଛନ୍ତି, ସେମାନେ କେମିତି ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବେ ବା ଆପଣମାନଙ୍କର ଯେଉଁ ପିଏମ୍ କିଷାନ ଯୋଜନାର 20ତମ ଇନଷ୍ଟଲମେଣ୍ଟ କେବେ ମିଳିବ ଏବଂ 20ତମ ଇନଷ୍ଟଲମେଣ୍ଟ ପାଇବା ପୂର୍ବରୁ ଯେଉଁମାନେ ସିଏମ୍ କିଷାନ ଯୋଜନାର ଟଙ୍କା ପାଇଛନ୍ତି, ସେମାନେ ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ କି ନାହିଁ। ତ ଏଇଭଳି ଯଦି ଆପଣମାନଙ୍କ ମନରେ ଡାଉଟ୍ସ ଅଛି, ତାହେଲେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, କାରଣ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କର ଯେଉଁ ସବୁ ପ୍ରଶ୍ନ ଥିଲା, ସେ ବିଷୟରେ ପୁରା ଡିଟେଲ୍ସ ଆଲୋଚନା କରିବା, ଯେଉଁଟାକି ମୁଖ୍ୟତଃ ଆମର ପିଏମ୍ କିଷାନ ଉପରେ ରହିବ। ତେଣୁ ପିଏମ୍ କିଷାନ ଯୋଜନାରେ କେମିତି ଆପଣମାନେ ଟଙ୍କା ପାଇବେ ଏବଂ ଯଦି ଆପଣମାନେ ପିଏମ୍ କିଷାନର ଟଙ୍କା ପାଉନାହାନ୍ତି, ତାହେଲେ ଆପଣମାନଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଆପଣମାନେ ସମସ୍ତେ ଜାଣିଥିବେ, କେନ୍ଦ୍ର ସରକାରଙ୍କ ତରଫରୁ କିଷାନ ସମ୍ମାନନିଧି ଯୋଜନା ବା ପିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ ବର୍ଷ ଯୋଗ୍ୟ ହିତାଧିକାରୀଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଇଥାଏ ଏବଂ ପ୍ରତ୍ୟେକ କିସ୍ତିରେ ଆପଣମାନେ 2000 ଟଙ୍କା ଲେଖାଏଁ ପାଇଥାନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନର 19ତମ ଇନଷ୍ଟଲମେଣ୍ଟରେ ଯେଉଁ ହିତାଧିକାରୀମାନେ ଥିଲେ, ସେମାନଙ୍କୁ ପ୍ରତ୍ୟେକ ଇନଷ୍ଟଲମେଣ୍ଟରେ 2-2 ହଜାର ଟଙ୍କା ହିସାବରେ ପ୍ରଦାନ କରାଯାଉଛି। ତେଣୁ ଗତ ଇନଷ୍ଟଲମେଣ୍ଟ, ଯେଉଁଟାକି 2025 ମସିହାର ପ୍ରଥମ ଇନଷ୍ଟଲମେଣ୍ଟ ଆପଣମାନଙ୍କର 24 ଫେବୃଆରୀରେ ଆସିଥିଲା। ତେଣୁ 24 ଫେବୃଆରୀ ସୁଦ୍ଧା ଯେଉଁ ହିତାଧିକାରୀମାନେ ପିଏମ୍ କିଷାନ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିଲେ, ସେମାନେ ସମସ୍ତଙ୍କୁ ପିଏମ୍ କିଷାନର ଇନଷ୍ଟଲମେଣ୍ଟ ମିଳିସାରିଛି। ତ ଏବେ ଯାହାକି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଟାକି ଆମର ଓଡ଼ିଶାର କୃଷକମାନଙ୍କ ପାଇଁ। ପୂର୍ବରୁ ଯେଉଁମାନେ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ସେମାନେ ପିଏମ୍ କିଷାନରେ ଟଙ୍କା ପାଇପାରୁନଥିଲେ। ବହୁତ ସାରା ହିତାଧିକାରୀ ରହିଯାଇଥିଲେ ଯେଉଁମାନେ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, କିନ୍ତୁ ତାଙ୍କୁ ପିଏମ୍ କିଷାନରେ ଯାହାକି ଟଙ୍କା ମିଳୁନଥିଲା, ଯେଉଁଟାକି ଷ୍ଟେଟ୍ ଲେବୁଲ୍ ଆପଣମାନଙ୍କର ପେଣ୍ଡିଂ ରହୁଥିଲା। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଆମର ରାଜ୍ୟରେ ସିଏମ୍ କିଷାନ ଏବଂ ପିଏମ୍ କିଷାନ, ମନେ ରଖନ୍ତୁ, ସିଏମ୍ କିଷାନ ଏବଂ ପିଏମ୍ କିଷାନକୁ ମର୍ଜ କରିଦିଆଯାଇଛି। ଅର୍ଥାତ୍ ଗୋଟିଏ ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ ଯଦି କରିଛନ୍ତି ଏବଂ ଆପଣମାନଙ୍କ ରେଜିଷ୍ଟ୍ରେସନ ସକ୍ସେସଫୁଲ୍ ହେଇଛି, ତାହେଲେ ଆପଣମାନେ ପିଏମ୍ କିଷାନର ଟଙ୍କା ମଧ୍ୟ ପାଇଯିବେ। ବୁଝିପାରୁଛନ୍ତି ମୁଁ କ'ଣ କହିବା ପାଇଁ ଚାହୁଁଛି? ଯେଉଁଟାକି ଏସ୍ଓପିରେ କ୍ଲିଅରଲି ମେନସନ୍ କରାଯାଇଛି ଯେ ଯଦି ଆପଣମାନେ ନୂଆ କରି ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି ଏବଂ ଆପଣମାନଙ୍କର ଏପ୍ରୁଭାଲ୍ ହେଇଯାଇଛି, ତାହେଲେ ଅଟୋମେଟିକ୍ ଆପଣମାନଙ୍କର ପିଏମ୍ କିଷାନକୁ ମଧ୍ୟ ସେଇଟା କନଭର୍ଟ ହେଇଯିବ। ତେଣୁ ପିଏମ୍ କିଷାନ ପାଇଁ ଆପଣମାନଙ୍କୁ ଆଉ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ଏଇଟା ବହୁତ ସାରା କନଫ୍ୟୁଜନ୍ ଆପଣମାନଙ୍କ ମନରେ ରହୁଛି ଯେ ଆମେ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛୁ, ଆମେ ପିଏମ୍ କିଷାନରେ ଟଙ୍କା ପାଇଛୁ ବା ପାଇବୁ କି ନାହିଁ। ଦେଖନ୍ତୁ, ଆପଣମାନେ ଯଦି ରେଜିଷ୍ଟ୍ରେସନ୍ ବି କରିବେ, ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନଙ୍କ ଯାହାକି ଫର୍ମଟି ରିଜେକ୍ଟ ହେଇଯିବ ଏବଂ ସେଠି ଆପଣମାନଙ୍କୁ କୁହାଯିବ ଯେ ସିଏମ୍ କିଷାନ ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ୍ କରନ୍ତୁ। ଅର୍ଥାତ୍ ସରକାରଙ୍କର ଗୋଟିଏ ପୋର୍ଟାଲ କରାଯାଇଛି, ଯେଉଁଟାକି ସିଏମ୍ କିଷାନ ପୋର୍ଟାଲ। ତ ସେଇ ପୋର୍ଟାଲରେ ଯଦି ଆପଣମାନେ ସ୍ମଲ୍ ମାର୍ଜିନାଲ ଫାର୍ମର ବା ଆପଣମାନଙ୍କର ମିଡ଼ିୟମ୍ ଏବଂ ଲାର୍ଜ ଫାର୍ମରରେ କରିଛନ୍ତି, ତାହେଲେ ଅଟୋମେଟିକ୍ ଆପଣମାନଙ୍କର ପିଏମ୍ କିଷାନକୁ ସେଇଟା କନଭର୍ଟ ହେଇଯିବ। ଏହା ସହିତ ଯେଉଁମାନେ ଲ୍ୟାଣ୍ଡଲେସ୍ ଅଛନ୍ତି, ସେମାନେ ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ ନାହିଁ। ମନେ ରଖନ୍ତୁ, ଯେଉଁମାନେ ଲ୍ୟାଣ୍ଡଲେସ୍ ସେମାନଙ୍କୁ ପିଏମ୍ କିଷାନ ଯୋଜନା ବା ଭୂମିହୀନ ଯେଉଁମାନେ, ସେମାନେ ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ ନାହିଁ। ତେଣୁ ପିଏମ୍ କିଷାନ ଯୋଜନାର ଟଙ୍କା ପାଇବା ପାଇଁ ହେଲେ ସର୍ବପ୍ରଥମେ ଆପଣମାନଙ୍କର ସିଏମ୍ କିଷାନରେ ଯାହାକି ଲିଷ୍ଟରେ ନାଁ ଥିବ ବା ଗତ ଥର ଯେଉଁ ଇନଷ୍ଟଲମେଣ୍ଟ ଆପଣମାନଙ୍କର ମିଳିଲା, ଯେଉଁଟାକି ଏପ୍ରିଲ 30 ତାରିଖରେ ମିଳିଛି, ସେଥିରେ ଯଦି ଆପଣମାନେ ଟଙ୍କା ପାଇଛନ୍ତି 2000 ଟଙ୍କା, ତାହେଲେ ଆଗ ଥରକୁ ଯେଉଁଟାକି ଜୁନ୍ ମାସ ଆସିବା ପାଇଁ ଯାଉଛି, ମନେ ରଖନ୍ତୁ, ଜୁନ୍ ମାସ ଆପଣମାନଙ୍କର 20ତମ ଇନଷ୍ଟଲମେଣ୍ଟ ଆସିବ। ତେଣୁ ସେ ସମୟରେ ଆପଣମାନଙ୍କର ଯାହାକି ଟଙ୍କା ମିଳିବ। ଏବେ ଆପଣମାନଙ୍କର ଯେଉଁ ଗୋଟିଏ ଡାଉଟ୍ ରହୁଛି ଯେ ବର୍ତ୍ତମାନ ସୁଦ୍ଧା ପୋର୍ଟାଲରେ ଆପଣମାନଙ୍କର ନାଁ ଶୋ କରୁନାହିଁ, ଆପଣମାନଙ୍କର ବେନିଫିସିଆରୀ ଲିଷ୍ଟରେ ଶୋ କରୁନାହିଁ। ଆପଣମାନଙ୍କର ଏଠି ବହୁତ ସାରା କମେଣ୍ଟ ଆସୁଥିଲା ଯେ ଆମେ ଯେତେବେଳେ ଚେକ୍ କରୁଛୁ, ଯେଉଁଟାକି ରେଜିଷ୍ଟ୍ରେସନ୍ ନୋ your status, ସେଠି ମଧ୍ୟ କିଛି ଶୋ କରୁନାହିଁ। ଦେଖନ୍ତୁ, ପୋର୍ଟାଲରେ ଆପଣମାନେ ଜାଣିଥିବେ, ସିଏମ୍ କିଷାନ ଯେତେବେଳେ ମିଳିଲା, ତା ଯେଉଁଦିନ ମିଳିଲା ତା ପୂର୍ବ ଦିନ ବି ଆପଣମାନେ ଚେକ୍ କରିଥିଲେ, କିନ୍ତୁ ସେଇ ଆପଣମାନଙ୍କର ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଶୋ କରୁଥିଲା। ତେଣୁ ପୋର୍ଟାଲରେ ଆପଣମାନେ ସେତେବେଳେ ଅପଡ଼େଟ୍ ହେବ ଯେତେବେଳେ ଆପଣମାନଙ୍କର ଟଙ୍କା ଆସିବ, କିମ୍ବା ପିଏମ୍ କିଷାନରେ ଗୋଟେ କ'ଣ ହେଇଥାଏ ନା, ଟଙ୍କା ଆସିବାରୁ 5ରୁ 10 ଦିନ ବା 15 ଦିନ ପୂର୍ବରୁ ଆପଣମାନଙ୍କର ପୋର୍ଟାଲଟା ଅପଡ଼େଟ୍ ହେଇଯାଇଥାଏ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ନିହାତି ଆପଣମାନେ ଯଦି ସିଏମ୍ କିଷାନ ଯୋଜନାର ଟଙ୍କା ପାଇଛନ୍ତି, ତାହେଲେ ପିଏମ୍ କିଷାନରେ ଆପଣମାନଙ୍କର ଅଟୋମେଟିକ୍ ଯାହାକି ଏଡ଼୍ ହେଇଯିବ, ଆପଣମାନେ ରେଜିଷ୍ଟ୍ରେସନ୍ କରିବା ଆବଶ୍ୟକ ନାହିଁ।
ଏବେ ଦେଖନ୍ତୁ, ଆଉ ଗୋଟିଏ ଆପଣମାନଙ୍କର ଡାଉଟ୍ ଥିଲା ଯେ ଫାର୍ମର ରେଜିଷ୍ଟ୍ରେସନ୍ କରିବା ଆବଶ୍ୟକ କି ନାହିଁ। ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ୍ ଯେଉଁଟା କୁହାଯାଉଛି, ଫାର୍ମର ରେଜିଷ୍ଟ୍ରେସନରେ ଆପଣମାନେ ଯଦି ଦେଖିବେ ପୋର୍ଟାଲରେ ମଧ୍ୟ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ବର୍ତ୍ତମାନ ସୁଦ୍ଧା ମାତ୍ର 11% ଯାହାକି ଲୋକ ରେଜିଷ୍ଟ୍ରେସନ୍ କରିଛନ୍ତି। ତାର କାରଣ ମଧ୍ୟ ଜାଣିଛନ୍ତି ଯେ ପ୍ରୋବ୍ଲେମ୍ ରହୁଛି ଜମିକୁ ନେଇ। କାରଣ ପିଏମ କିସାନ ବା ସିଏମ୍ କିସାନରେ ଆପଣମାନେ ଆବେଦନ କରିଦେଇଛନ୍ତି, ଯାହାକି ବାପାଙ୍କ ନାମରେ ହେଉ, ସ୍ୱାମୀ ନାମରେ ହେଉ, ଯାହା ନାମରେ ବି ଜମି ଥିଲେ ଆପଣମାନେ ରିଲେସନ୍ ହିସାବରେ ଯାହାକି ଆପ୍ଲାଏ କରିଦେଇଥିଲେ। କିନ୍ତୁ ଫାର୍ମର ରେଜିଷ୍ଟ୍ରେସନ୍ ଯେଉଁଟାକି ଆପଣମାନଙ୍କ ନିଜ ନାମରେ ଜମି ଥିଲେ ହିଁ ହେଇପାରିବ। ତେଣୁ ସେ କ୍ଷେତ୍ରରେ ଆପଣମାନେ ଯଦି ଭାବୁଛନ୍ତି ଯେ ପିଏମ କିସାନ କଟିଯିବ, ତ ମୁଁ ଆପଣମାନଙ୍କୁ ଏତିକି କହିବି ଯେ ରେଜିଷ୍ଟ୍ରେସନ୍ ତ ଆପଣମାନଙ୍କୁ ନିହାତି ପରବର୍ତ୍ତୀ ସମୟରେ କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁ କଟିଯିବ ବୋଲି କୁହାଯାଉଛି, ସେଇଟା ଆପଣମାନଙ୍କର କଟିବ ନାହିଁ। କାରଣ ସମସ୍ତେ ବର୍ତ୍ତମାନ ସୁଦ୍ଧା ଫାର୍ମର ରେଜିଷ୍ଟ୍ରେସନ୍ କରିନାହାନ୍ତି। ତେଣୁ କେମିତି ସେମାନଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ହେବ, ସେ ବିଷୟରେ ନିହାତି ଆପଣମାନଙ୍କୁ କିଛି ବି ସରକାରଙ୍କ ତରଫରୁ ପଦକ୍ଷେପ ନେବା ଉଚିତ। ଏବଂ କ୍ୟାମ୍ପ ଯେଉଁଟା କରାଯାଉଛି ବା କ୍ୟାମ୍ପ କରାଯିବାର ଯେଉଁ ବ୍ୟବସ୍ଥା ଥିଲା, ସେଇଟା ଆପଣମାନେ କ୍ୟାମ୍ପ କମ୍ପ୍ଲିଟ୍ ହେଲା ପରେ ସେ ନେଇ ଗୋଟେ ଅପଡ଼େଟ୍ ଆସିପାରେ। ଏବେ ଦେଖନ୍ତୁ, ଯେଉଁମାନେ ଅଲରେଡ଼ି ଟଙ୍କା ପାଉଥିଲେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଯେଉଁଟାକି ଆପଣମାନେ ନିଜ ନିଜର ଷ୍ଟାଟସ୍ଟା ଚେକ୍ କରିବା ଆବଶ୍ୟକ ରହିଛି। ତ ଷ୍ଟାଟସ୍ ଚେକ୍ କଲେ ଆପଣମାନଙ୍କର କ'ଣ ହେବ ନା, ଯେଉଁ ପ୍ରୋବ୍ଲେମ୍ ଆପଣମାନଙ୍କର ରହୁଛି ଲ୍ୟାଣ୍ଡ ସିଡ଼ିଂର ବା ଆପଣମାନଙ୍କର NPCI ଯେଉଁଟାକି ଆଧାର ପ୍ରୋବ୍ଲେମ୍ ରହୁଛି ବା ଆଧାରର ବ୍ୟାଙ୍କ ପ୍ରୋବ୍ଲେମ୍ ରହୁଛି କିମ୍ବା ଆପଣମାନଙ୍କର eKYC pending ରହୁଛି, ସେଇଟା ଆପଣମାନେ ନିହାତି ଥରେ ଚେକ୍ କରିନେବେ। ତେଣୁ ଚେକ୍ କରିବା ପାଇଁ ହେଲେ ଏଠି ଆପଣମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବର, OTP ଦେଇ ଆପଣମାନେ ଲଗ୍ଇନ୍ କରିପାରିବେ। ରେଜିଷ୍ଟ୍ରେସନ୍ ନମ୍ବର ପାଇବା ପାଇଁ ହେଲେ ଏଠି ଆପଣମାନଙ୍କର ମୋବାଇଲ ନମ୍ବର ଏବଂ କ୍ୟାପଚା କୋଡ଼୍ ଦେଇ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ପାଇଯିବେ, ଯେଉଁଟାକି ଆପଣମାନେ ଜାଣିଛନ୍ତି। ଏ ବିଷୟରେ ମୁଁ ଆଉ କିଛି କହୁନାହିଁ। ଯଦି ବି ଆପଣମାନେ କରିପାରୁନାହାନ୍ତି, ନିହାତି ଆପଣମାନେ କମେଣ୍ଟ କରନ୍ତୁ, ସେ ନେଇ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ନେଇ ଆସିବି। ତେଣୁ ଆଜିର ଏଇ ଭିଡ଼ିଓରେ ମୁଖ୍ୟ ଯେଉଁଟାକି ରହିଛି ଯେ ଆପଣମାନେ ଯଦି ସିଏମ୍ କିସାନ ଆପ୍ଲାଏ କରିଛନ୍ତି, ତାହେଲେ ପିଏମ କିସାନ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ଅଲରେଡ଼ି ଆପଣମାନଙ୍କର ସିଏମ୍ କିସାନର ଡାଟାବେସ୍ରୁ ପିଏମ କିସାନ ଆପଣମାନଙ୍କର ମିଳିଯିବ। ଏହା ସହିତ ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନେ ଯଦି ନିଜର ନାମ ସିଏମ୍ କିସାନରେ ଚାଷୀରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ପୋର୍ଟାଲ ଯାଇକି ଆରମ୍ଭ ହୋଇଯାଇଛି। ଡେସ୍କ୍ରିପସନ୍ରେ ଡିଟେଲ୍ସ ଭିଡ଼ିଓ ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିଦେଇଥିଲି, ସେ ଭିଡ଼ିଓ ଦେଖନ୍ତୁ। ସେ ଭିଡ଼ିଓ ଦେଖି ଆପଣମାନେ ନିହାତି ଯଦି ଲ୍ୟାଣ୍ଡଲେସ୍, ଭୁଲରେ ବି ଆପଣମାନେ ଲ୍ୟାଣ୍ଡଲେସ୍ରେ ଆପ୍ଲାଏ କରୁଛନ୍ତି, ଟଙ୍କା ପାଉନାହାନ୍ତି ଏବଂ ଆପଣମାନଙ୍କର ଜମି ଅଛି, ତାହେଲେ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନଙ୍କର ଯାଇକି ରେଜିଷ୍ଟ୍ରେସନ୍ କରନ୍ତୁ। ତାପରେ ଆପଣମାନେ ସିଏମ୍ କିସାନ ଆପ୍ଲାଏ କରିପାରିବେ, ଯେଉଁଟାକି ମୋବାଇଲରେ ଅତି ସହଜରେ କରିପାରିବେ। ତେଣୁ ଆଶା କରୁଛି ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ପିଏମ୍ କିସାନକୁ ନେଇ ଯେଉଁ ଡାଉଟ୍ଟି ଥିଲା, କ୍ଲିୟର ହେଇଯାଇଥିବ। ତ ଯଦି ବି ଆଉ କୌଣସି ଡାଉଟ୍ ଅଛି, ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ନହେଲେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ମଧ୍ୟ ଆପଣମାନେ ଜଏନ୍ ହେଇ ଆପଣମାନଙ୍କର ଯାହାର ଅସୁବିଧା ଅଛି, ମୋ ସହିତ କଣ୍ଟାକ୍ଟ କଲେ ମୁଁ ତାଙ୍କର ସବୁ କ୍ଲିୟର କରିଦେବି। ଧନ୍ୟବାଦ।